ସୁଭାଷ ଚନ୍ଦ୍ର ବୋଷ 18 ଅଗଷ୍ଟ 1945ରେ ଗୋଟେ ପ୍ଲେନ୍ କ୍ରାସ୍ ଦ୍ୱାରା ମରିଯାଇଥିଲେ। ଆରେ ନା ନା, ସେ ପ୍ଲେନ୍ କ୍ରାସ୍ ହେବା ପୂର୍ବରୁ ବାହାରକୁ ପଳେଇ ଆସିଥିଲେ। କିନ୍ତୁ ଆମକୁ ତ ଏଇଟା କୁହାଯାଇଛି କି ସୁଭାଷ ଚନ୍ଦ୍ର ବୋଷ 18 ଅଗଷ୍ଟ 1945ରେ ମରିଥିଲେ। କିଛି ଲୋକ ଏଇଟା ବି କୁହନ୍ତି କି ସେ 1947ରେ ମଧ୍ୟ ବଞ୍ଚିଥିଲେ ଆଉ ଏ କଥାକୁ ଆମଠାରୁ ଲୁଚେଇକି ରଖାଯାଇଛି। Wait, what? Hello guys, welcome back to my YouTube channel Niru's Mysterious World. ତ ଆଜିର ଟପିକ୍ ହେଲା the mystery of Subhash Chandra Bose disappearance. ଏ କାହାଣୀ ଷ୍ଟାର୍ଟ ହେଉଛି ଯେତେବେଳେ ଜାପାନରେ ୱାର୍ଲଡ ୱାର୍ ଚାଲିଥିଲା ଆଉ ନ୍ୟୁକ୍ଲିୟର ବମ୍ ପଡ଼ିବା ଦ୍ୱାରା ତାର ବହୁତ କ୍ଷତି ହେଇଥିଲା। ସେ ସମୟରେ ଜାପାନ ବହୁତ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଆଉ ଚାରିଆଡ଼େ ହାହାକାର ଖେଳି ଯାଇଥିଲା, କାରଣ ନ୍ୟୁକ୍ଲିୟର ବମ୍ ପଡ଼ିବା ଦ୍ୱାରା ଜାପାନର ବହୁତ କ୍ଷତି ହେଇଥିଲା। ତା ସହିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲେ, କାରଣ ଜାପାନ ତରଫରୁ ତାଙ୍କୁ ଫଣ୍ଡିଂ ମିଳେ, ଯେଉଁଟାକି ସେ ତାଙ୍କ ଫୌଜରେ ବାଣ୍ଟିଥାନ୍ତି। କିନ୍ତୁ ନ୍ୟୁକ୍ଲିୟର ବମ୍ ପଡ଼ିବାରୁ ଜାପାନର ଏମିତି ପରିସ୍ଥିତିରେ ନେତାଜୀ ଚିନ୍ତାରେ ପଡ଼ିଯାଇଥିଲେ।
Will prove to be a momentous period in our history.
ଏବେ ବୋଷଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା କି ସେ ଜାପାନ ଭଳି ଇଂରେଜମାନଙ୍କ ଆଗରେ ସରେଣ୍ଡର କରିଦେବେ ନା ଇଣ୍ଡିଆ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବ? ସେଥିପାଇଁ ସେ 16 ଅଗଷ୍ଟ 1945ରେ ତାଙ୍କ ଅଫିସର୍ସମାନଙ୍କୁ ନେଇକି ଗୋଟେ ପ୍ଲାନ୍ କଲେ, ମିଟିଂ କଲେ, ଯେଉଁଥିରେ ସେମାନେ ସବୁ କିଛି ପ୍ଲାନ୍ ଡିସ୍କସ୍ କଲେ। କିନ୍ତୁ ଏବେ ବି ନେତାଜୀଙ୍କ ମନରେ ଏଇ ଧାରଣା ଥିଲା କି ହୁଏତ ଜାପାନ ସରେଣ୍ଡର କରିଦେଇଥାଇପାରେ ଇଂରେଜମାନଙ୍କ ଆଗରେ, କିନ୍ତୁ ଇଣ୍ଡିଆ କେବେ ହେଲେ ଇଂରେଜମାନଙ୍କ ଆଗରେ ହାରିବନି। ସେଥିପାଇଁ ସେ ନିଜର ସବୁଠାରୁ ବିଶ୍ୱସ୍ତ ଜଣେ ଅଫିସରଙ୍କୁ ନେଇକି ସାଇଗନ୍ ଯିବାକୁ ଡିସାଇଡ଼୍ କଲେ। ଅନ୍ୟମାନେ ଭାବିଲେ କି ନେତାଜୀ ବ୍ୟାଙ୍କକରୁ ସାଇଗନ୍ ଯିବେ ଆଉ ସାଇଗନ୍ରୁ ତୋରାନ, ତାପରେ ଟାଇପେରୁ ସେ ମଞ୍ଚୁରିଆକୁ ଯିବେ ଆଣ୍ଡ ଦେନ୍ ଫାଇନାଲି ସେ ଟୋକିଓକୁ ଯିବେ। କିନ୍ତୁ ପ୍ରଶ୍ନ ତ ସେତେବେଳେ ଉଠିଲା ଯେତେବେଳେ ଲୋକମାନେ କହିଲେ ନେତାଜୀଙ୍କର ପ୍ଲେନ୍ କ୍ରାସ୍ରେ ମୃତ୍ୟୁ ହେଇଯାଇଛି। ନେତାଜୀଙ୍କର ପ୍ଲେନ୍ର ନାଁ ଥିଲା KI-21 bomber plane, ଯେଉଁଟାକି ସେ ଟାଇୱାନରୁ ବସିକି ସାଇଗନ୍ ପାଇଁ ବାହାରିଥିଲେ ଆଉ ପ୍ଲେନ୍ର କ୍ରାସ୍ ହେବା ଦ୍ୱାରା ତାଙ୍କର ମୃତ୍ୟୁ ହେଇଯାଇଥିଲା। କିନ୍ତୁ କିଛି ଲୋକ କହିଲେ କି ନେତାଜୀ ପ୍ଲେନ୍ରୁ ଖସିକି ବାହାରି ଯାଇଥିଲେ ଆଉ ସୋଭିଏଟ୍ ୟୁନିୟନ ଦ୍ୱାରା ଧରା ପଡ଼ିବାରୁ ସେ ତାଙ୍କୁ ନେଇକି ଲୁଚେଇକି ରଖିଥିଲେ ଆଣ୍ଡ ତାଙ୍କୁ ଟର୍ଚର କରୁଥିଲେ। କିନ୍ତୁ ଅନ୍ୟ କିଛି ଲୋକ କହୁଥିଲେ କି ସେ ନେକ୍ସଟ 40 ଇୟର୍ସ ପର୍ଯ୍ୟନ୍ତ ମଧ୍ୟ ବଞ୍ଚିଥିଲେ। ତେବେ କେଉଁଟା ସତ? ପ୍ଲେନ୍ କ୍ରାସ୍ରେ ନେତାଜୀଙ୍କର ମୃତ୍ୟୁ ହେଇଯାଇଥିଲା ନା ସୋଭିଏଟ୍ ୟୁନିୟନ ତାଙ୍କୁ ଧରି ନେଇଥିଲେ ଆଉ ନା ସେ ନେକ୍ସଟ 40 ଇୟର୍ସ ପର୍ଯ୍ୟନ୍ତ ବଞ୍ଚିଥିଲେ? ଏବେ ଚାଲନ୍ତୁ ଜାଣିବା ଅସଲି କାହାଣୀ ବିଷୟରେ। 17 ଅଗଷ୍ଟ 1945ରେ ନେତାଜୀ ନିଜ ସାଥୀମାନଙ୍କୁ ନେଇକି ବାହାରିଗଲେ ଟୋକିଓକୁ ଯିବା ପାଇଁ। କିନ୍ତୁ ପ୍ରୋବ୍ଲେମ୍ ଏଇଟା ଥିଲା କି ବମ୍ବର ପ୍ଲେନ୍ର ବା KI-21 bomber ପ୍ଲେନ୍ରେ ଆଗରୁ ହିଁ ଜାପାନିଜ୍ ମାନେ ସବୁ ସିଟ୍କୁ ବୁକ୍ କରିନେଇଥିଲେ, ଯାହାଫଳରେ କି ଦୁଇଟା ହିଁ ସିଟ୍ ଥିଲା। ସେଥିପାଇଁ ନେତାଜୀ ଆଉ ତାଙ୍କର ଅତି ବିଶ୍ୱସ୍ତ ଜଣେ ଅଫିସରକୁ ନେଇକି ସେ ବାହାରିଗଲେ ଟୋକିଓକୁ ଯିବା ପାଇଁ। କିନ୍ତୁ ହଠାତ୍ 23 ଅଗଷ୍ଟକୁ ଗୋଟେ ଖବର ଆସୁଛି ବା ଗୋଟେ ଷ୍ଟେଟମେଣ୍ଟ ଆସୁଛି ଜାପାନ ତରଫରୁ କି KI-21 bomber plane crash ହେଇଯାଇଛି, ଯାହାଫଳରେ କି ନେତାଜୀଙ୍କର ମୃତ୍ୟୁ ହେଇଯାଇଛି। ନେତାଜୀଙ୍କର ମୃତ୍ୟୁ ସମସ୍ତଙ୍କୁ ବହୁତ ଆଶ୍ଚର୍ଯ୍ୟଚକିତ କରିଥିଲା। ଭାରତୀୟମାନେ କେବେ ବି ଏଇଟା ବିଶ୍ୱାସ କରିପାରିଲେ ନାହିଁ କି ନେତାଜୀଙ୍କର ମୃତ୍ୟୁ ହେଇଯାଇଛି, କାରଣ ଜାପାନିଜ ରିପୋର୍ଟରେ ନା କୌଣସି ସ୍ପେସିଫିକ୍ ଫଟୋ ଥିଲା ଡେଡ୍ ବଡିର ଆଉ ନା କିଛି ଏମିତି ଜିନିଷ ଯେଉଁଟାକି ନେତାଜୀ ନିଜ ସାଙ୍ଗରେ ନେଇକି ଯାଉଥିବେ ଆଉ ତାଙ୍କ ବଡିକୁ ଆଇଡେଣ୍ଟିଫାଇ କରାଯାଇପାରୁଥିବ। ଏ କଥାକୁ ନେଇକି ଭାରତୀୟମାନେ ବିଶ୍ୱାସ କରିପାରିଲେ ନାହିଁ। କିନ୍ତୁ ଅନ୍ୟ ପକ୍ଷରେ ବ୍ରିଟିଶର୍ସ ମାନେ ବହୁତ ଖୁସି ହେଇଯାଇଥିଲେ, କାରଣ ସେମାନେ ଏଇ କଥାକୁ ନେଇକି ଖୁସି ହେଲେ କି ନେତାଜୀଙ୍କର ମୃତ୍ୟୁ ହେଇଯାଇଛି। ଆଉ ଗୋଟେ ସକିଂ କଥା ଜାଣିଛନ୍ତି? ତାଙ୍କର ଯେଉଁ ସାଥୀମାନେ ସାଇଗନରେ ରହିଯାଇଥିଲେ, ସେମାନେ ମଧ୍ୟ ନେତାଜୀଙ୍କର ଡେଡ୍ ବଡିକୁ ଦେଖିନଥିଲେ। ତ କିଛି ବର୍ଷ ପରେ 2005 ମସିହାରେ ପୁଣି ଗୋଟେ ଖବର ଆସିଲା ମୁଖର୍ଜୀ କମିଶନ ତରଫରୁ। ଯେଉଁମାନେ ଜାଣିନାହାନ୍ତି, ତାଙ୍କୁ ମୁଁ ଏଇଠି କହିଦେଉଛି, ମୁଖର୍ଜୀ କମିଶନ ହେଉଛି ଗୋଟେ କ୍ରାଇମ୍ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ, ଯିଏକି ନେତାଜୀଙ୍କର ମୃତ୍ୟୁ ବିଷୟରେ ଇନଭେଷ୍ଟିଗେଟ୍ କରୁଥିଲା। ସେଇଟା କ୍ଲେମ୍ କଲା କି ନେତାଜୀଙ୍କର ମୃତ୍ୟୁ ପ୍ଲେନ୍ କ୍ରାସ୍ ହେବା ଦ୍ୱାରା ହେଇନାହିଁ, ଯାହାଦ୍ୱାରା କି ଭାରତୀୟମାନେ ଆହୁରି ବି ବିଶ୍ୱାସ କଲେ କି ନେତାଜୀଙ୍କର ମୃତ୍ୟୁ ହେଇନାହିଁ ବୋଲି। ଆଉ ଥରେ ମହାତ୍ମା ଗାନ୍ଧୀ କହିଥିଲେ ତାଙ୍କ ସମ୍ପର୍କୀୟକୁ, ଯେଉଁମାନେ କି ନେତାଜୀଙ୍କର ଶ୍ରାଦ୍ଧ କରିବାକୁ ଯାଉଥିଲେ, ତାଙ୍କୁ କହିଲେ, ଆପଣ ଶ୍ରାଦ୍ଧ କରନ୍ତୁ ନାହିଁ, କାରଣ ମୋର ବିଶ୍ୱାସ ଅଛି ଯେ ନେତାଜୀଙ୍କର କିଛି ବି ହେଇନାହିଁ।
ଏସବୁ ନ୍ୟୁଜ୍କୁ ନେଇକି ମୁଖର୍ଜୀ କମିଶନ ତିନୋଟି ଆର୍ଗ୍ୟୁମେଣ୍ଟ କରିଥିଲେ। ତାଙ୍କର ଫର୍ଷ୍ଟ ଆର୍ଗ୍ୟୁମେଣ୍ଟ ଥିଲା କି ଗୋଟେ ପ୍ଲେନ୍ ନୋଜ୍ ଡାଇଭ୍ କରିକି କ୍ରାସ୍ ହେଲା ପରେ କେବଳ ପାଇଲଟ ଆଉ ନେତାଜୀ ମରିଗଲେ, ଆଉ ସମସ୍ତେ ବଞ୍ଚି ଯାଇଥିଲେ। ଏଇଟା କେମିତି ସମ୍ଭବ? ଯଦି ବି ପ୍ଲେନ୍ କ୍ରାସ୍ ହେଲା, ତାହେଲେ ସମସ୍ତେ ମରିବା କଥା, କିନ୍ତୁ କେବଳ ପାଇଲଟ ଆଉ ନେତାଜୀ ମରିଛନ୍ତି ବୋଲି ନ୍ୟୁଜ୍ରେ ଆସିଥିଲା। ଏଇଟା ଥିଲା ତାଙ୍କର ଫର୍ଷ୍ଟ ଆର୍ଗ୍ୟୁମେଣ୍ଟ। ମୁଖର୍ଜୀ କମିଶନର ସେକେଣ୍ଡ ଆର୍ଗ୍ୟୁମେଣ୍ଟରେ ସେ ଏଇଟା କହିଥିଲେ କି ନେତାଜୀଙ୍କର ମୃତ୍ୟୁ ବିଷୟରେ ଟାଇୱାନର ଡେଲି ନ୍ୟୁଜ୍ ପେପରରେ କୌଣସି ବି ରିପୋର୍ଟ ଆସିନାହିଁ। ଯଦି ସେ ଏରିଆରେ କୌଣସି ବି ପ୍ଲେନ୍ କ୍ରାସ୍ ହେଇଥାନ୍ତା କି ନେତାଜୀଙ୍କର ମୃତ୍ୟୁ ହେଇଥାନ୍ତା, ତାହେଲେ ସେଠାକାର ଡେଲି ନ୍ୟୁଜ୍ରେ ଏଇ ରିପୋର୍ଟ ନିହାତି ଆସିଥାନ୍ତା। କିନ୍ତୁ ଡେଲି ନ୍ୟୁଜ୍ରେ ସେମିତି କୌଣସି ବି ନ୍ୟୁଜ୍ ଆସିନଥିଲା, ଯାହାକି ଗୋଟେ ବହୁତ ବଡ଼ ପ୍ରଶ୍ନ ଠିଆ କରୁଥିଲା। ମୁଖର୍ଜୀ କମିଶନର ଥର୍ଡ଼ ଆର୍ଗ୍ୟୁମେଣ୍ଟ ଏଇଟା ଥିଲା କି ନେତାଜୀଙ୍କର ମରିବା ପରେ ତାଙ୍କର କୌଣସି ବି ଡେଥ୍ ସାର୍ଟିଫିକେଟ୍ କାହିଁକି ନାହିଁ ଆଉ ତାଙ୍କର ଡେଡ୍ ବଡି କାହିଁକି ଏପର୍ଯ୍ୟନ୍ତ ମିଳିନାହିଁ। ତେବେ ଆପଣଙ୍କୁ ଏସବୁ ଶୁଣିକି ଏବେ ସତ ଲାଗୁଥିବ, କାରଣ ପ୍ଲେନ୍ କ୍ରାସ୍ ହେଲା ପରେ ନା ନେତାଜୀଙ୍କର ଡେଡ୍ ବଡି ମିଳିଥିଲା ଆଉ ନା ସେ କିଛି ଜିନିଷ ନେଇକି ଯାଉଥିବାର ଆଇଡେଣ୍ଟିଫାଏ ଯେଉଁଥିରେ ଆମେ କରିପାରିବା ନେତାଜୀଙ୍କ ବଡିକୁ, ସେସବୁ ମିଳିଥିଲା। ତ ଏବେ ଆପଣଙ୍କୁ ଲାଗୁଥିବ କି ହୁଏତ ମୁଖର୍ଜୀ କମିଶନ ସତ କହୁଛି। ମୁଖର୍ଜୀ କମିଶନର ତିନୋଟି ଆର୍ଗ୍ୟୁମେଣ୍ଟର କାଉଣ୍ଟର ହେଇଛି। ତାଙ୍କର ଫର୍ଷ୍ଟ ଆର୍ଗ୍ୟୁମେଣ୍ଟ ଥିଲା କି ଗୋଟେ ପ୍ଲେନ୍ ନୋଜ୍ ଡାଇଭ୍ କରିକି କ୍ରାସ୍ ହେଲା ପରେ କେମିତି କେବଳ ପାଇଲଟ ଆଉ ନେତାଜୀ ମରିଗଲେ ଆଉ ସମସ୍ତେ ବଞ୍ଚି ଯାଇଥିଲେ। ତେବେ ମୁଁ ଏଇଠି ଆପଣଙ୍କୁ କହି ରଖୁଛି କି ପ୍ଲେନ୍ଟି 20 ଟୁ 30 ମିଟର ଉପରେ ଉଡ଼ୁଥିଲା, ଯାହାକି ଗୋଟେ ନ୍ୟୁଜ୍ ବା କାଉଣ୍ଟରରୁ ଜଣାପଡ଼ିଛି। ସେ 20 ଟୁ 30 ମିଟର ଉପରେ ଉଡ଼ିବା ଦ୍ୱାରା ଯେତେବେଳେ ପ୍ଲେନ୍ଟି କ୍ରାସ୍ ହେଲା, ସେତେବେଳେ ଅବଭିୟସଲି କିଛି ଲୋକ ମରିଯାଇଥିବେ ଆଉ ସେଥିମଧ୍ୟରୁ ନେତାଜୀ ମଧ୍ୟ ଥିବେ। ତେବେ ତାଙ୍କର ସେକେଣ୍ଡ ଆର୍ଗ୍ୟୁମେଣ୍ଟ ଏଇଟା ଥିଲା କି କାହିଁକି ଟାଇୱାନର କୌଣସି ଡେଲି ନ୍ୟୁଜ୍ରେ ସେ ରିପୋର୍ଟ ଆସିଲାନି କି ନେତାଜୀ ମରିଯାଇଛନ୍ତି। ମୁଖର୍ଜୀ କମିଶନର ସେକେଣ୍ଡ ଆର୍ଗ୍ୟୁମେଣ୍ଟ ଏଇଟା ଥିଲା କି ଯେଉଁଠାରେ KI-21 bomber plane crash ହେଇଥିଲା ଟାଇୱାନରେ, ସେଠାକାର କୌଣସି ଲୋକାଲ ନ୍ୟୁଜ୍ରେ ଏଇ ଖବର ଆସିନଥିଲା କି ନେତାଜୀଙ୍କର ମୃତ୍ୟୁ ହେଇଯାଇଛି ବୋଲି। ତେବେ ଏ ବିଷୟରେ ମଧ୍ୟ କାଉଣ୍ଟର ହେଇଛି ଆଉ ତାଙ୍କର ଏ କଥାକୁ ନେଇକି କହିଲେ ସେ ସେଣ୍ଟ୍ରାଲ ନ୍ୟୁଜ୍କୁ ମେନ୍ ନ୍ୟୁଜ୍ ବୋଲି ଭାବି ନେଇଥିଲେ। କିନ୍ତୁ ୟା ବିଷୟରେ କାଉଣ୍ଟର ହେଲା ପରେ ଜଣାପଡ଼ିଲା, ସାନୱସ୍ କମିଟିର ରିପୋର୍ଟରେ ଲେଖାଯାଇଥିଲା କି କେମିତି ଟାଇୱାନ ଡିଡି ସିମ୍ପାଓ ଆଣ୍ଡ ଟାଇୱାନ ନିଚି ନିଚି ସିମ୍ବନ ସିମ୍ବନ ଭଳି ଲୋକାଲ ନ୍ୟୁଜ୍ ପେପର ବାଲା ନେତାଜୀଙ୍କର ଡେଥର ରିପୋର୍ଟ ଦେଇଥିଲେ। ତୃତୀୟ ଆର୍ଗ୍ୟୁମେଣ୍ଟ ବିଷୟରେ ମଧ୍ୟ କାଉଣ୍ଟର ହେଇଛି ଆଉ ଏଥିରେ କୁହାଯାଇଛି କି ସେତେବେଳେ ଜାପାନରେ ୱାର୍ଲଡ ୱାର୍ ଚାଲିଥିଲା, ଯାହାଦ୍ୱାରା ଜାପାନ ଅସ୍ତବ୍ୟସ୍ତ ହେଇଯାଇଥିଲା, ତାର ବହୁତ ସାରା କ୍ଷତି ହେଇଥିଲା ଆଉ ସେଥିପାଇଁ ସେତେବେଳେ ସେ ଜଣେ ଫରେନ୍ ଲୋକର ଡେଥ୍ ସାର୍ଟିଫିକେଟ୍ ବାହାର କରିବା ବା ଡେଥ୍ ରେଜିଷ୍ଟର କରିବା ଇମ୍ପୋର୍ଟାଣ୍ଟ ନଥିଲା। ତାଙ୍କ ପାଇଁ ସେତେବେଳେ ତାଙ୍କ ଦେଶ ଇମ୍ପୋର୍ଟାଣ୍ଟ ଥିଲା ଆଉ ସେଥିପାଇଁ ସେ ନେତାଜୀଙ୍କର କୌଣସି ଡେଥ୍ ସାର୍ଟିଫିକେଟ୍ କିମ୍ବା କୌଣସି ଡେଥ୍ ରେଜିଷ୍ଟର କରିନଥିଲେ। ବହୁତ ଥିଓରିସ୍ ଆସିଲା ନେତାଜୀଙ୍କର ମୃତ୍ୟୁ ବିଷୟରେ। ସମସ୍ତଙ୍କ ମନରେ ସବୁବେଳେ ପ୍ରଶ୍ନ ସେଇଆ ଥିଲା କି ନେତାଜୀଙ୍କର ମୃତ୍ୟୁ କେମିତି ହେଇଥିଲା। କିଛି ଦିନ ଗଲା ପରେ 2017 ମସିହାରେ ପୁଣି ଗୋଟେ ରିପୋର୍ଟ ଆସୁଛି ଫ୍ରେଞ୍ଚ ରିପୋର୍ଟ ତରଫରୁ କି ନେତାଜୀ 1947ରେ ମଧ୍ୟ ବଞ୍ଚିଥିଲେ। ୟାର କୌଣସି ପ୍ରୁଫ୍ କାହା ପାଖରେ ନାହିଁ। କିଛି ଲୋକ ତ ଏଇଟା ବି କୁହନ୍ତି କି ଯେତେବେଳେ ପ୍ଲେନ୍ କ୍ରାସ୍ ହେଲା, ସେତେବେଳେ ନେତାଜୀ ବଞ୍ଚିକି ବାହାରି ଯାଇଥିଲେ। କାହା କଥା ସତ, ଏ କଥାକୁ ଆଜି ପର୍ଯ୍ୟନ୍ତ କେହି ବି ପ୍ରୁଭ୍ କରିପାରିନାହାନ୍ତି ଆଉ ସେଇଟା ଏବେ ପର୍ଯ୍ୟନ୍ତ ମଧ୍ୟ ରହସ୍ୟ ହେଇକି ରହିଛି କି ନେତାଜୀଙ୍କର ମୃତ୍ୟୁ କେମିତି ହେଲା। ଏବେ ଆପଣମାନେ କୁହନ୍ତୁ, ଆପଣମାନଙ୍କୁ କ'ଣ ଲାଗୁଛି? ଆଉ ହଁ, ଏମିତି ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଟପିକ୍ ବି ମୋତେ କମେଣ୍ଟ କରନ୍ତୁ, ଯାହାର ଷ୍ଟୋରି ବା ମିଷ୍ଟ୍ରି ମୁଁ ଆପଣଙ୍କ ସାମ୍ନାକୁ ନେଇକି ଆସିପାରିବି। ସେଥିପାଇଁ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ।